ଚିକିତ୍ସାରେ ନୂଆ ଇତିହାସ। ସଫଳତାର ଆଉ ଏକ ପାହାଚ ଚଢ଼ିଲା କଟକ ଏସସିବି ମେଡିକାଲ। ଏକମୋ ସପୋର୍ଟରେ ବିରଳ ଅସ୍ତ୍ରୋପଚାର। ନୂଆ ଜୀବନ ପାଇଲା 15 ବର୍ଷୀୟ ରିଙ୍କୁ। ଜଟିଳ ତଥା ବିରଳ ଅସ୍ତ୍ରୋପଚାରକୁ ନେଇ ପୁଣି ଚର୍ଚ୍ଚାରେ କଟକ ଏସସିବି ବଡ ମେଡିକାଲ। ପ୍ରଥମ ଥର ପାଇଁ ରୋଗୀକୁ ଏକମୋ ସପୋର୍ଟରେ ରଖାଯାଇ ଶ୍ୱାସନଳୀ ଟ୍ୟୁମରର ହେଲା ସଫଳ ଅପରେସନ। ଦେବଗଡ଼ର 15 ବର୍ଷୀୟ ରିଙ୍କୁ ଲହରା ଦୀର୍ଘ ଦିନ ହେବ ଶ୍ୱାସଜନିତ ରୋଗରେ ପୀଡ଼ିତ ଥିଲେ। ମାର୍ଚ୍ଚରେ ଏସସିବି ପଲ୍ମୋନାରୀ ବିଭାଗରେ ପରୀକ୍ଷା ପରେ ତାଙ୍କ ମୁଖ୍ୟ ଶ୍ୱାସନଳୀ ନିକଟରେ ଏକ 5 ସେଣ୍ଟିମିଟରର ଟ୍ୟୁମର ଥିବା ଜଣାପଡ଼ିଥିଲା। ତୁରନ୍ତ ଏହାର ଅପରେସନ ପାଇଁ କାର୍ଡିଓ ସର୍ଜରୀ ବିଭାଗକୁ ସୂଚନା ଦିଆଯାଇଥିଲା। ତେବେ ରୋଗୀକୁ ବିନା ନିଶ୍ଚେତକରେ ଅପରେସନ କରିବା ଥିଲା ବଡ଼ ଚ୍ୟାଲେଞ୍ଜ। ତେବେ ରବିବାର ପ୍ରଥମେ ଏକମୋ ସପୋର୍ଟରେ ରଖାଯାଇ ଏହି ବିରଳ ଅପରେସନ ସଫଳତାର ସହ ଶେଷ ହୋଇଛି। ଏପରି ଅପରେସନ ଓଡ଼ିଶାରେ ପ୍ରଥମ ଥର ହୋଇଥିବା କହିଛନ୍ତି ଡାକ୍ତର ମନୋଜ ପଟ୍ଟନାୟକ। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ଏଥିରେ ଯେଉଁ ଅପରେସନ୍ କରିବାର ଗୋଟେ ଚ୍ୟାଲେଞ୍ଜ ଥିଲା, କ'ଣ ପାଇଁ ଏଥିରେ ଆନାସ୍ଥେସିଆ ଦେବାଟା ବହୁତ ପ୍ରୋବ୍ଲେମେଟିକ୍। ପ୍ରଥମେ ଆମେ ତାକୁ ଏକମୋରେ ପକେଇଲେ, ତାପରେ ଆମେ ତାକୁ କିଛି ସେଡେସନ୍ ଦେଇକିରି ତାକୁ ଅଚେତ କରିକିରି ତାକୁ ଆମେ ଅପରେସନ୍ କଲୁ। ଅପରେସନ୍ କରିକିରି ତାର ଟୋଟାଲ୍ ଟ୍ୟୁମରଟାକୁ ବାହାର କଲୁ ଏବଂ ଯେଉଁ ଶ୍ୱାସନଳୀର ଯେଉଁ ବ୍ଲକେଜ୍ ଥିଲା ସେଇଟା ପୁରା କ୍ଲିଅର୍ ହେଇଗଲା। ତାପରେ ଆମେ ଯେମିତି ନର୍ମାଲ ଭେଣ୍ଟିଲେସନ୍ କରିବା କଥା କଲୁ। 24 ଘଣ୍ଟା ତାକୁ ଏକମୋ ମେସିନ୍ରେ ଆମେ ରଖିଲୁ। ରଖିଲା ପରେ ତାକୁ ଏକମୋ ମେସିନ୍ରୁ ବାହାର କରିଦେଇଛୁ। ସେ ଏବେ ବ୍ୟାକ୍ ନର୍ମାଲି, ସେ କନସିୟସ୍ ହେଇଗଲାଣି, ସେ ନିଜେ ନିଶ୍ୱାସ ପ୍ରଶ୍ୱାସ ନେଉଛି।
ଡାକ୍ତର ମନୋଜ ପଟ୍ଟନାୟକ ଓ 12 ଜଣିଆ ଡାକ୍ତରୀ ଟିମ୍ଙ୍କ ଦୀର୍ଘ 5 ଘଣ୍ଟାର ଅପରେସନ ପରେ ସୁସ୍ଥ ହୋଇଛନ୍ତି ରିଙ୍କୁ। କୋଭିଡ ପାଇଁ ବ୍ୟବହୃତ ଏକମୋ ମେସିନରେ ଏପରି ବିରଳ ଅସ୍ତ୍ରୋପଚାର କରି ଦେଖାଇଛନ୍ତି ଡାକ୍ତର ମନୋଜ ପଟ୍ଟନାୟକଙ୍କ ଟିମ୍। ବର୍ତ୍ତମାନ ତାଙ୍କ ଶ୍ୱାସନଳୀ ସମେତ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଭାବରେ କାମ କରୁଛି। ମୃତ୍ୟୁ ସହିତ ଦୀର୍ଘ 5 ବର୍ଷ ଧରି ସଂଘର୍ଷ କରୁଥିବା ରିଙ୍କୁଙ୍କୁ ମିଳିଛି ନୂଆ ଜୀବନ। ଏଥିପାଇଁ ଡାକ୍ତର ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ରିଙ୍କୁଙ୍କ ପରିବାର।
ଏବେ ତ ବହୁତ ଖୁସି ଅଛି, ଯାହାକି ସେ ଡକ୍ଟରମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଭଗବାନ ସହିତ ସମାନ, ଯାହାକି ମୁଁ କହିବାର ମୋ ଭାଷା ନାହିଁ। ଏଠିକି ଆସିଲା ପରେ ସବୁ ସୁବିଧା ବହୁତ ଭଲରେ ହେଇଛି।
ମୋ ପୁଅ ଆଜି ନୂଆ ଜୀବନ ପାଇଲା। ଯେଉଁ ଦିନରୁ ସେ ଖାସ ହେଲା ଆଜ୍ଞା, ଯେଉଁ ମେଡ଼ିକାଲ ନେଲେ ବି ସମସ୍ତେ କହିଲେ, ସବୁ ସାର୍ମାନେ ବୋଲେ ଶ୍ୱାସ ବେମାରୀ, ଭଲ ହେବନି। କଟକ ଯେତେବେଳେ ପଠେଇଦେଲେ ଆଜ୍ଞା, ବହୁତ ଖୁସି। ମୋ ପୁଅ ଏଇନିକା ଆଖି ଖୋଲି କଥା କହିଲେଣି। ଡାକ୍ତରମାନେ ନୂଆ ଜୀବନ ଦେଇଛନ୍ତି ଆଜ୍ଞା, ଡାକ୍ତରକୁ ଧନ୍ୟବାଦ।
କୋଭିଡରେ ଅତି ସଙ୍କଟାପନ୍ନ ଅବସ୍ଥାକୁ ଚାଲିଯାଉଥିବା ରୋଗୀକୁ ବଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ଏହି ଏକମୋ ଚିକିତ୍ସା ଏସ୍ସିବିରେ ଆରମ୍ଭ କରାଇଥିଲେ। ଏପର୍ଯ୍ୟନ୍ତ 17 ଜଣ ରୋଗୀଙ୍କ ଚିକିତ୍ସା ଏଥିରେ କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।